ସବୁବେଳେ ଏମିତି କାମରେ ବ୍ୟସ୍ତତା ରହିଲା ଭିତରେ ଡ୍ରେସ୍ ପତ୍ର ବାସ୍ ସଫା ହୁଏ, ବାକି ପୁରା ଭଲ ଭାବରେ ସଫା ହେଇପାରେନି। ତ ଦିନେ ବାସ୍ ମୁଁ ଏମିତି ଗ୍ୟାପ୍ ଦେଖିକି ସବୁ ସାରା ଡ୍ରେସ୍ ପୁରା ଭିଜେଇ ଦେଲି। ତ ମୋ ରୁମମେଟ୍ ବି 2 ବାଲ୍ଟି, ମୁଁ ବି 2 ବାଲ୍ଟି ଡ୍ରେସ୍ ଭିଜେଇ ସାରିଲା ପରେ ତା ସେଟଅପ୍ଟା ମୁଁ କରୁଛି, ଗୋଟା ଆପଣଙ୍କୁ ଏ ଭିଡ଼ିଓ ଥ୍ରୋରେ ଦେଖେଇ ଦେଉଛି, ଯେଉଁଟାକି ଡ୍ରେସ୍ ଧୋଇଲା ବେଳେ ତାକୁ ଟାଇମ୍ ଲାଗିବ ଆଉ ଯେମିତି ଗରମ ହେଉଛି, ପେସେନ୍ସଫୁଲି ଡ୍ରେସ୍ ଧୋଇ ହେବନି। ତ ଏଠି ଗୋଟେ ଛୋଟ ଫ୍ୟାନ୍ଟା ବାସ୍ ମୁଁ ଚେୟାରରେ ଆଡ଼ଜଷ୍ଟ କରିକି ରଖିଦେଇଛି। ଆଉ ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଟେମ୍ପରେଚର୍ କେଉଁ ହିସାବରେ ଥିବ, ଆପଣ ଏଇ ଖରାକୁ ଦେଖିକି ଜାଣିପାରିବେ। ମାନେ ଇମାଜିନ୍ କରନ୍ତୁ, ସକାଳୁ ସକାଳୁ ଏତିକି ଖରା ହେଲାଣି 6:30 ବେଳୁ, ମାନେ ଦିନରେ ଆହୁରି କେତେ ଗରମ ବଢ଼ିବ। ତାପରେ ଆଉ ଗୋଟେ ଅସୁବିଧା କ'ଣ ହେଇଛି, ଆମର ଶୋଇବା ରୁମ୍ରେ ଉପର ଫ୍ୟାନ୍ ଖରାପ ହେଇଯାଇଛି। ତ ଗୋଟେ ହିଁ ଫ୍ୟାନ୍ରେ ଆମକୁ ଏବେ ଆଡ଼ଜଷ୍ଟ କରିକି ଶୋଇବାକୁ ପଡ଼ୁଛି। ଦେଖାଯାଉ କେତେ ଜଲ୍ଦି ଆଉ କେତେ ଡେରିରେ ଆହୁରି ଥଣ୍ଡା ପାଗ ଟିକେ କରୁଛି, ଯେଉଁଟାକି ଟିକେ ବର୍ଷା ହେଉଛି। ଆଉ ଯେତେ ଜଲ୍ଦି ଟିକେ ଥଣ୍ଡା ପାଗ କରିବ, ଶାନ୍ତିରେ ଟିକେ ରେଷ୍ଟ ନେଇ ହେବ। ତାପରେ ମୁଁ ଆଉ ଗୋଟେ କଥା ଭାବିଲି ଗାଇଜ୍, ଯେଉଁଟାକି ଏବେ ଟିକେ ଭିଡ଼ିଓ ଅପଲୋଡ଼ରେ ଟିକେ ନେଗ୍ଲେକ୍ଟ ହେଉଛି। କ'ଣ ପାଇଁ ନା ଟିକେ କାମରେ ମୁଁ ବ୍ୟସ୍ତ ରହିଯାଉଛି। ତ I Hope ଆପଣମାନଙ୍କ ସିଚୁଏସନ୍ ବୁଝିପାରୁଥିବେ। ଦେଖା ହେବ ଗାଇଜ୍ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।